ଋତୁରାଜଙ୍କୁ ଭୁଲିଗଲା ବିସିସିଆଇ। ତେବେ ସୂଚନା ଅନୁସାରେ ଋତୁରାଜ ଗାଏକ୍ୱାଡ ଏହି ନାଁ ସମସ୍ତଙ୍କ ପାଇଁ ବେଶ୍ ପରିଚିତ। କାରଣ ଆଇପିଏଲରେ ଋତୁରାଜଙ୍କ ପ୍ରଦର୍ଶନ ତାଙ୍କୁ ସଫଳତା ଦେଇଛି। ହେଲେ ଏହି ଖେଳାଳି ଏବେ ଆନ୍ତର୍ଜାତୀୟ ମ୍ୟାଚରୁ ଦୂରେଇ ଯାଇଛନ୍ତି। ଦକ୍ଷତା ଥାଇ ବି ତାଙ୍କୁ କାହିଁକି ଟିମ୍ ଇଣ୍ଡିଆରେ ସ୍ଥାନ ମିଳୁନି ତାକୁ ନେଇ ଏବେ ପ୍ରଶ୍ନ। ଆଇପିଏଲରେ ଦମଦାର ପ୍ରଦର୍ଶନ ପରେ ଚର୍ଚ୍ଚାକୁ ଆସିଥିଲେ ଏହି ଷ୍ଟାର ବ୍ୟାଟର, ଆଉ ତାପରେ ଟିମ୍ ଇଣ୍ଡିଆରେ ମିଳିଲା ସୁଯୋଗ। ହେଲେ ଏବେ ଯେମିତି ସେ ହଜି ଯାଇଛନ୍ତି। ନା ଟେଷ୍ଟ, ନା ଟି-20, ନା ଦିନିକିଆ, କେଉଁଥିରେ ତାଙ୍କୁ ସୁଯୋଗ ମିଳୁନି। ଲାଗୁଛି ଯେମିତି ଋତୁରାଜଙ୍କୁ ବିସିସିଆଇ ପୂରା ଭୁଲି ଯାଇଛି। ଋତୁରାଜ ଗାଏକ୍ୱାଡ ଅକ୍ଟୋବର 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର ଦିନିକିଆ ଡେବ୍ୟୁ କରିଥିଲେ। ସେ ପ୍ରାୟ ଗୋଟିଏ ବର୍ଷ ପରେ ଡିସେମ୍ବର 2023ରେ ତାଙ୍କର ଶେଷ ଦିନିକିଆ ଖେଳିଥିଲେ। ସେ ପ୍ରାୟ 2 ବର୍ଷ ଧରି ଏବେ ଭାରତୀୟ ଦିନିକିଆ ଦଳରୁ ବାହାରେ ଅଛନ୍ତି। ଗାଏକ୍ୱାଡ ଏପର୍ଯ୍ୟନ୍ତ 6ଟି ଦିନିକିଆରେ 115 ରନ୍ କରିଛନ୍ତି। ତାଙ୍କ ନାଁରେ କୌଣସି ଶତକ ନାହିଁ, କିନ୍ତୁ ସେ ଏକ ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ଛୋଟ ଦିନିକିଆ କ୍ୟାରିୟରରେ ଗାଏକ୍ୱାଡ 19.16 ହାରରେ ଏବଂ 73.24 ଷ୍ଟ୍ରାଇକ୍ ରେଟରେ ସ୍କୋର କରିଛନ୍ତି। ଆନ୍ତର୍ଜାତୀୟ ଟି-20 ବିଷୟରେ କହିବାକୁ ଗଲେ ଗାଏକ୍ୱାଡ 2021 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ଏହି ଫର୍ମାଟରେ ଡେବ୍ୟୁ କରିଥିଲେ ଏବଂ 2024 ଜୁଲାଇରେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ଏହାର ଅର୍ଥ ହେଉଛି ସେ ଗୋଟିଏ ବର୍ଷରୁ ଅଧିକ ସମୟ ଧରି ଏହି ଫର୍ମାଟରୁ ବାହାରେ ଅଛନ୍ତି। ସେ 23 ଟି-20 ମ୍ୟାଚରେ 633 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ସାମିଲ ଅଛି। ତାଙ୍କର ହାରାହାରି 39.56 ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ 143.53। ତଥାପି ସେ ବର୍ତ୍ତମାନ ଟି-20 ଆନ୍ତର୍ଜାତୀୟ ମ୍ୟାଚରେ ଅନକ୍ୟାପ୍ ହୋଇଛନ୍ତି। ଋତୁରାଜ 2020 ମସିହାରେ ଆଇପିଏଲରେ ଡେବ୍ୟୁ କରିଥିଲେ। ହେଲେ ସେହି ବର୍ଷ ତାଙ୍କୁ ଏତେ ସୁଯୋଗ ମିଳିନଥିଲା। 2021ରେ ସେ ଦମଦାର ପ୍ରଦର୍ଶନ କରି ଆଇପିଏଲରେ ସର୍ବାଧିକ ସ୍କୋରର ହୋଇଥିଲେ। ଏହାପରେ ଲଗାତାର 2022, 2023, 2024ରେ ଭଲ ପ୍ରଦର୍ଶନ କରିଥିଲେ। 2025ରେ ସେ ଚେନ୍ନାଇରେ ଅଧିନାୟକ ଦାୟିତ୍ୱ ନେଇଥିଲେ। ଆଉ ଅଳ୍ପ କିଛି ମ୍ୟାଚ୍ ଖେଳି ଆହତ ସମସ୍ୟା ଯୋଗୁଁ ପୂରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ହେଲେ ଏବେ ଆହତ ସମସ୍ୟାରୁ ସେ ପୂରା ଫିଟ୍ ହୋଇ ସାରିଛନ୍ତି। ଆଉ ଗତ ମାସରେ ଖେଳାଯାଇଥିବା ଦୁଲୀପ ଟ୍ରଫିରେ ଶତକୀୟ ପାଳି ଖେଳିଛନ୍ତି। କହିବାକୁ ଗଲେ ଋତୁରାଜ ଏବେ ବି ପୂରା ଫର୍ମରେ ଅଛନ୍ତି। ହେଲେ ଜାତୀୟ ଦଳରେ ଚୟନ ନହେବା ଏକ ଚିନ୍ତାର ବିଷୟ। ବର୍ତ୍ତମାନ ଗାଏକ୍ୱାଡ ନିକଟ ଭବିଷ୍ୟତରେ ଆନ୍ତର୍ଜାତୀୟ କ୍ରିକେଟକୁ ଫେରିବେ କି ନାହିଁ ତାହା ଦେଖିବାକୁ ବାକି ରହିଲା।